ବେ, କୁଆଡ଼େ ପଳେଇଲ ବେ? ପଳେଇଲ କୁଆଡ଼େ ବେ? ଏପଟେ କ'ଣ?
ଆରେ, ଭୂମିକମ୍ପ ହେଲା ତ ଜାଣିପାରିଲୁନି?
ଭୂମିକମ୍ପ ହେଲା?
ହଁ।
ଏ ଚିକେନ।
ଭୂମିକମ୍ପ ହେଲା, ଏଇଠି ପଳେଇ ଆସିଲେ, ଏଇଠି ପଠେଇଦେଲା ଆମକୁ।
କେତେବେଳେ ଭୂମିକମ୍ପ ହେଲା ବେ?
ଏଇଠି ଲ୍ୟାଣ୍ଡସ୍ଲାଇଡ୍ ହେଲା ତ ଜାଣିପାରିଲୁନି ଆଉ।
ତମେ କ'ଣ ମାନେ ସେଠି ଖସରେଇକି ଏପଟେ ନେଇଗଲା?
ଏଇଠି ପଟେ ନେଇ ଆସିଲା।
Hello friends, Jay Jagannath. Welcome to my YouTube channel. So friends, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏବେ କିଛି ଦିନ ହେବ ଭିଡ଼ିଓ ଆସୁନଥିଲା, କାହିଁକିନା ଆମ ସେମିଷ୍ଟର ଏକ୍ଜାମ୍ ଚାଲିଛି। ଆଉ ଏବେ 2-3 ଦିନ ଗ୍ୟାପ୍ ଅଛି, ତ ସେଇଥିପାଇଁ ଭିଡ଼ିଓ ଆଜି କଲି। ଆଉ ଯେହେତୁ ଆଜି ଟିକେ ବାର ଅଛି, ତ ଚିକେନ୍ କରିବାର ଟିକେ ପ୍ଲାନ୍ ଅଛି। ଆଉ ଦେବତୋଷ ସେପଟେ ପଢ଼ୁଛି, ଆଉ ମୋର ତ ଏକ୍ଜାମ୍ ଚାଲିଛି, ମୋର ପଢ଼ାପଢ଼ି ଚାଲିଛି। ଆଉ ଏବେ ସକାଳ ପାଖାପାଖି ହେଇଗଲାଣି, 7:30, 8ଟା ପାଖାପାଖି ହେଇଗଲାଣି। ଆଜି ଉଠି ପଡ଼ିଛି। ଦେବତୋଷ ତାର ସକାଳୁ ଆଜି କ'ଣ ବ୍ରେକଫାଷ୍ଟ କରିଥିଲା ଗୋଟେ ଦେଖିବା। ଦେବତୋଷ ଆଜି ଟିକେ ସୁଜି କରିଛି, ତ ସେଇଟା ଆଜି ଖାଇଦେବା ଏବେ। ଏଇଟା କ'ଣ କରୁଛୁ ବେ? ଏଇଟା କ'ଣ କରିଛୁ କ'ଣ?
କ'ଣ?
ଏଟା ଆଇଟମଟା ନାଁ କ'ଣ?
ମୁଁ ତ ଜାଣିନି।
ହେଁ, ଜାଣିନୁ? ଜାଣିନୁ କରିଦେଇଛୁ ଆଇଟମ୍। ଯାହା ତେଲର ଯାହା କଡ଼ାରେ ପଡ଼ିଲା ଆଉ ହେଇଗଲା ଯାହା। ଆଉ କହ, କ'ଣ ଏଇଟା? ହାଲୁଆ ନା କ'ଣ?
ସୁଜି ଗୋଟେ ଏମିତି ଖାଲି।
ଏମିତି ଖାଲି ସୁଜି। ଭାଇ, ପଢ଼ା ପିଲା, ପଢ଼ି ପକା।
ନା, ମିଛ କଥା।
ସେ କ'ଣ ସୁଜି ହାଲୁଆ କରୁଛି, ଦେଖିବା ଟେଷ୍ଟ କରିଦେବା ସକାଳୁ ସକାଳୁ। ଆଉ ଦ୍ୱିପହରେ ଆମର ଚିକେନ୍ କରିବାର ପ୍ଲାନ୍ ଅଛି। ମୋର ଆଉ ଗୋଟେ ସାଙ୍ଗ ବି ଆସିବ, ତାକୁ କହିଛୁ ଚିକେନ୍ ଆଣିବା ପାଇଁ, ତ ସେ ନେଇକି ଆସୁଛି। ଆମର ଏପଟେ ସବୁ ପ୍ରିପାରେସନ୍ ଚାଲିବ। ଯାଇକି ଆଜି କରିବା ଟିକେ ଚିକେନ୍, ତାପରେ ଦେଖିବା କ'ଣ ହେଉଛି। ଆଉ ଦେବତୋଷ ଭଲ ବି ଚିକେନ୍ କରେ। ଆଜି ଭିଡ଼ିଓ ସହିତ ଲାଗିକି ରହିବେ, ଦେଖିବେ କ'ଣ କରୁଛି। ଦେଖିବା, ଖାଇବା ଟେଷ୍ଟ କରିବା ଟିକେ। ହଁ, ଅମୁଲର କରୁଛି ଏଇଟା। କ୍ଷୀର ଆମେ ତ ଆଣୁନୁ, ଅମୁଲର ହେଇଛି, ଭଲ ଆଉ ବେଶୀ ମିଠା ନାହିଁ। ମୋତେ ବେଶୀ ମିଠା ପସନ୍ଦ ନୁହେଁ, ଭଲ ଲାଗୁଛି। ସକାଳୁ ପ୍ରାୟ ମ୍ୟାଗି ଖାଇଦିଏ କି ମୁଢ଼ି ଖାଇଦିଏ। ଆଜି ହେଉଛି କରିଛି ଟିକେ ସୁଜିଟା କରିଛି। ଆଉ ଫ୍ରେଣ୍ଡ, ଜଲ୍ଦି ଜଲ୍ଦି 1K subscriber complete କରନ୍ତୁ। ଆଉ ତିନି ଚାରି ଜଣ ଅଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବର କମ୍ପ୍ଲିଟ୍ କରନ୍ତୁ। ଆଉ ଜବରଦସ୍ତ ସେଲିବ୍ରେସନ୍ ବି ହେବାର ଅଛି 1Kର, ସେଥିପାଇଁ ଚ୍ୟାନେଲଟାକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। କୋଳା ସୁଜି ହେଇଛି, ଚାଲନ୍ତୁ ଦେବତୋଷକୁ କହିକି ଆସିବା କ'ଣ କହୁଛି ସେ। ତୁ ଏଇଭଳିଆ ଖାଇବା ତିଆରି କରିବି, ମୁଁ ଘରକୁ ଯିବିନି, ଆଉ ରହିଯିବି ଏଇଠି। ଏଇଭଳିଆ ଖାଇବା ତିଆରି କରିବି, ମୁଁ ଘରେ ରହି ଏଇଠି ରହିଯିବି, ଆଉ ଘରକୁ ଯିବି। ବଢ଼ିଆ ଲାଗୁଛି।
ଭଲ ଅଛି, ସତରେ ଭଲ।
ହୁଁ ବେ। ତୁ ଶିଖିଲୁ କେଉଁଠି? ଏଁ?
ଶିଖେଇଛି ତ।
ଭାଇ, ଧନ୍ୟବାଦ। ସୋ ଫ୍ରେଣ୍ଡସ୍, ଏବେ ପାଖାପାଖି 11:30 ପାଖାପାଖି ହେଇଗଲାଣି। ଏବେ ରୋଷେଇ ଷ୍ଟାର୍ଟ କରିବା। ସାଙ୍ଗଟା ବି ଆସିଯାଇଛି। ଏପଟେ ଆମେ ଭାତଟା ବସେଇ ଦେଇଛୁ, ଫାଷ୍ଟ ଭାତଟା ବସେଇ ଦେଇଛୁ। ତାପରେ ଉପରେ ହେଉଛି ଚିକେନଟା କରିବା ଛାତ ଉପରେ। ଚିକେନଟା ଟିକେ ହଳଦୀ ଆଉ ଲୁଣ ଟିକେ ଗୋଳେଇ ଦେଇଛୁ। ଏଇଟା ଛାତ ଉପରକୁ ନେଇଯିବା ଏବେ। ଦେବତୋଷ ସାଙ୍ଗେ ଛାତ ଉପରକୁ ପଳେଇଲେଣି। ଫାଷ୍ଟ ଦେଖିବା ସେମାନେ କ'ଣ କରୁଛନ୍ତି। ସେ ସବୁ କ'ଣ ମସଲା ସବୁ ପ୍ରିପେୟାର କରୁଥିଲେ। ହ୍ୟାଣ୍ଡସମ୍ ବଏଜ୍, କ'ଣ ଚାଲିଛି? ହଁ।
ରସୁଣ ଛଡ଼ା ଚାଲିଛି।
ମସଲା ଚାଲିଛି। ଇଏ ହେଉଛି ଦୀପ୍ତିମାନ। ଏପଟେ ହାଇ କର। ଆଜି ପୁରା ଦେଶୀ ଷ୍ଟାଇଲ୍ର ହେବ, ଛେଚା ମସଲାରେ। ନାଇଁ, ଆମେ ପେଷ୍ଟ ମେଷ୍ଟ ବି ଆଣିଲୁନି କିଛି, ଆଉ ମୋ ପାଖରେ ଗ୍ରାଇଣ୍ଡର ତ ନାହିଁ। ପୁରା ଦେଶୀ ୱେର ଆଜି ପୁରା ଛେଚା ମସଲାରେ ଚିକେନ୍। ଆଜି କେଉଁ ଗୋଟେ ଷ୍ଟାଇଲ୍ର ଗୋଟେ କର, ଅଲଗା ଷ୍ଟାଇଲ୍ର ଗୋଟେ, ମାନେ କିଛି ଗୋଟେ ନ୍ୟୁ ଷ୍ଟାଇଲ୍ର ଚିକେନ୍। ସେଇ ସେମ୍ ଗୋଟେ ଆଜି ଇଏ କର, ଜାପାନିଜ୍ ଚିକେନ୍।
ଆଗେ ଜାପାନୀ ଚିକେନ ନେଇକି।
ଠିକ୍ ଅଛି ଫ୍ରେଣ୍ଡ, ସେମାନେ ତ ମସଲା ମସଲି କ'ଣ କରୁଛନ୍ତି। ମୁଁ ଟିକେ ଯାଇକି ଟମାଟୋ ନେଇ ଆସେ, ଟମାଟୋ ଆଉ ଟିକେ ଆଳୁ ନେଇ ଆସିବା ମାର୍କେଟରୁ, କାରଣ ଟମାଟୋ ସରିଯାଇଛି, କାଲି ଆଣିପାରିଲୁନି ସନ୍ଧ୍ୟାବେଳେ। ଏକ୍ଜାମ୍ ଚାଲିଛି, କିଛି ମନେ ପଡ଼ି ପଡ଼ୁନାହିଁ, ଟାଇମ୍ ବି ହେଉନାହିଁ। ଏବେ ଯିବା, ଯାଇକି ନେଇ ଆସିବା। ଗାଡ଼ି ଆଣିଛି, ସେଇ ତ ପଳେଇବା। ଆଉ ଏବେ ମାର୍କେଟରୁ ଆସିସାରିଛି। ଦୀପ୍ତି ଏଠି ବସିକି କ'ଣ ରିଲ୍ ଦେଖୁଛୁ। ଏଇଟା ଟିକେ ଚିକେନ୍ ଟିକେ ଘୋଡ଼େଇ ଦେଲ ନା ଏବେ? ଏଇଟା ଟାଣି ଆଣିବି।
ବାସ୍, ଏଇଗୁଡ଼ା ନାହିଁ। ଠିକ୍ ଅଛି, ଏବେ ଏଇଠି ରୋଷେଇ ଷ୍ଟାର୍ଟ ହେବ। ଆମର ପୂଜାରୀ ଆସିଗଲେ। ହଁ, ଏଠି ଗାମୁଛାଟି ପକେଇଦେଲେ, ଷ୍ଟାର୍ଟ। ଫାଷ୍ଟ କ'ଣ ଆମେ ଦେବା?
ଫାଷ୍ଟ ଗ୍ୟାସ୍ ଜଳା।
ଗ୍ୟାସ୍ ଜଳେଇବା। ଗ୍ୟାସ୍ ଦୀପ୍ତି ଜଳେଇବା, ଦେଖିବା ଆଜି ଦୀପ୍ତି। ଷ୍ଟାର୍ଟ। ବାସ୍।
କିଛି ଦେଖାଯାଉନି।
ଦେଖାଯିବନି କିଛି ଏଟା ବା।
ଅଛି ନା, ହଁ, ଜଳୁଛି ବା।
ଦେବ, ଦେଖାଉନି। ହଉ, ଟିକେ ହାତ ଲଗେଇଦେନି, ଦେଖିବା ଜଳୁଛି କି ନାହିଁ। ଏଇ ତେଲ ପକେଇଦେ।
ନା, ମୁଁ ବି
ଏଟା ହେଉଛି, ଏଟା ଛୋଟ ଛୋଟ ଡବାର ତେଲ ରଖା ହେଇଛି, ଏଟା ଟିକେ ବଡ଼ ଡବାର ରଖା ହେଇଛି। କୋଉଟା ପକେଇବା?
ଆଗେ ଛୋଟିଆଟା ପକେଇବା।
ଛୋଟିଆଟା ପକେଇବା।
ମୁଁ ଟିକେ ପିଇଦିଏ।
ହଉ, ତେଲ ଟିକେ ପିଇଦେ ହେଲା। ଫାଷ୍ଟ କଚ୍ଚି ଘନି ସୋରିଷ ତେଲ ୱିଥ୍ ଫ୍ରିଡମ୍।
ହନି ସୋରିଷ ପେପ୍ସି ତେଲ।
ପେପ୍ସି ତେଲ ଫାଷ୍ଟ ପଡ଼ିଲା। ଆଜି ଗୋଟେ କିଛି ଗୋଟେ ଅଲଗା ଷ୍ଟାଇଲ୍। ଭାଇ, ଡରୁଛୁ କାହିଁକି? ମୁଁ ଦିନେ ମାନେ ଗ୍ୟାସ୍କୁ ଧରିଲି, ଜଳୁଥିଲା ହେଲା, ଧରି ତାକୁ ମାନେ ଇଏ କଲି, ଫିଙ୍ଗିଦେନି। ଡରୁଛୁ ଏତିକିଟା ଏ। ହଁ। ପାଗଟା ପୁରା ମସ୍ତ ଅଛି, ବେଶୀ ଖରା ନାହିଁ, ଗରମ ବି ବେଶୀ ଲାଗୁନି ନାଇଁ, ପିକନିକ୍ ଭଳିଆ ଲାଗୁଛି ଆଉ।
ଆଉ ଗୋଟେ ଚେୟାର ନେଇ ଆସ। ଆଉ ଗୋଟେ ଚେୟାର।
ନା, ମୁଁ ଆପଣ ବାବୁ ଲୋକ, ଆପଣ ବସନ୍ତୁ। ଗୋଟେ ଯାହା ପାଖକୁ ତେଜପତ୍ର ଯିବ, କୁହନ୍ତି ତା ସ୍ତ୍ରୀ କଳା ହବ। ବଡ଼ା ଗରମ ହେଇଥିଲି ସିନା ଟିକେ, ତେଲ ଗରମ ହେଇନି।
ଗରମ ହେଇନାହିଁ, ପକେଇଦେଲା।
କେତେ ବର୍ଷର ଏକ୍ସପିରିଏନ୍ସ କୁକିଂ?
ନା, ଏଇ ଆଜି ଫାଷ୍ଟ।
ତୋର ଆଜି ଫାଷ୍ଟ, ତୋର?
ମୁଁ ଦେଖିବା ଦର୍ଶକ।
ଦର୍ଶକ ମାନେ ଏକ୍ସପିରିଏନ୍ସ ନାହିଁ। ମୋର ମିନିମମ୍ ହେଇଯିବ 20 ବର୍ଷ ପାଖାପାଖି ଏକ୍ସପିରିଏନ୍ସ।
ଜନ୍ମ ରୋଷେଇ କରିଦେଲେ। କିସ ମସଲା କଣ ନାହିଁ?
କୋଉଟା? ଗୋଟା ମସଲା? ଗୋଟା ମସଲା କିଛି ଦରକାର ନାହିଁ। ମୁଁ ଯାହା କହୁଛି ସେଇ ଅନୁଯାୟୀ ପକାଅ ହେଲା, ଭଲ ଲାଗିବ। କଟା ପିଆଜ ପଡ଼ିଲା, କଟା ହୋଇଥିବା ପିଆଜ, ଗୋଟା ପିଆଜ ପକାଇବେନି, କାରଣ ଆପଣ ରୋଷେଇ ଜାଣିନଥିବେ, ଆମେ ଶିଖାଉଛୁ ଆମେ। ପ୍ରଥମେ କଟା ହେଇଥିବା ପିଆଜ ପକାଇବେ, ଗୋଟା ପିଆଜ ପକାଇଲେ ତରକାରୀର ଟେଷ୍ଟ ଆସିବନି। କ'ଣ ଲୁଣ, ଇଞ୍ଜି ପୁନ୍ଦେ, ଇଞ୍ଜି ପୁନ୍ଦେ ପକା। ତାମିଲ ଶିଖିଛି ମୁଁ ଟିକେ ଟିକେ।
ମୁଁ ଦେଖେ କିଛି କିଛି ପକାନ୍ତି।
ଯୋଉଟା ମା ପାଖରେ ବସନ୍ତିନି ନା, କେତେବେଳେ ହବ ଖାଇବା। ଯାହା ରୋଷେଇ କରିବ ହେଲା, ଯାହା ବି ପକେଇବ, ମୋତେ ଫାଷ୍ଟ ପଚାରିବ, ଟାଇମ୍ ହେଲା ନା ପକେଇବାର? ମୁଁ କହିନେ ପକେଇବ, କାରଣ ତମେ ଜାଣିନ ପୁଣି ପୁଡ଼ା ପୁଡ଼ି କରିଦେବ ହେଲା। ମୁଁ ଯାଇଥିଲି ଚେନ୍ନାଇ।
କାହିଁକି?
ଚେନ୍ନାଇ ଯାଇଥିଲି ପାଖାପାଖି 5-6 ବର୍ଷ ତଳେ, ରୋଷେଇ କରିବା ପାଇଁ ଯାଇଥିଲି। ଗୋଟେ ବଡ଼ କମ୍ପାନୀ ଥିଲା, ତା ମେସ୍ରେ ମୁଁ ରୋଷେଇ କରୁଥିଲି।
ସେଟା ପାଇଁ ଏଇ ଯୋଉ ଅଲ୍ ଇଣ୍ଡିଆର ଯୋଉ ହୁଏ ନା ସେଫ୍ କଣ୍ଟେଷ୍ଟ, ସେଠି।
ଆଉ
Master chef.
Master chef ଯାଇନଥିଲି।
ବିଗ୍ ଫ୍ୟାନ୍ ଭାଇ।
ମାଷ୍ଟର ସେଫ୍ ନେ ଯାଇଥିଲି ଗୋଟେ ଆର୍ମି ବାଲା ଯୋଉ ରୁହନ୍ତି, ସେଇଠି ରୋଷେଇ କରିବା ପାଇଁ ଯାଇଥିଲି। ତାଙ୍କର ଏସବୁ ମୁଁ କହୁଥିଲି ଢାଙ୍ଗ ନା।
ପାଣି ଦେ, ପାଣି ଦେ।
ପାଣି ଦେ, ପାଣି ଦେ। ଢାଙ୍ଗ ନା କହୁଥିଲି, ସେ ଢାଙ୍କି ଦଉଛି। ମସଲା କିଏ ଢାଙ୍କନ୍ତି ନା ବେ? ଏ ଏଇଠି ତ ଗେମ୍ ଖତମ ହେଇଗଲା।
କିଛି ନାହିଁ, ପୋଡ଼ା ପୋଡ଼ା ଖାଇଦେବା।
ହଁ, ମୁଁ କୋଉଠି ଥିଲି କହିଲି? ଚେନ୍ନାଇ ପାଖରେ।
ଚେନ୍ନାଇ ଆର୍ମି କୁକିଂ।
ଆର୍ମିରେ ମୁଁ ଯାଇଥିଲି ହେଲା। କ'ଣ ହେଲା ନା, ସେମାନେ ସବୁ ଏଇ ମସଲା ଖାଇବେନି, ଟାଇମ୍ କାହିଁ, କେତେବେଳେ କ'ଣ ଯୁଦ୍ଧ ହେଇଯିବ, ଟାଇମ୍ କାହିଁ।
ମସଲା ଖାଇତେ ଟାଇମ୍ ନାହିଁ।
ଆରେ ମସଲା ମୁଁ ରୋଷେଇ କରିବି, ଏଇଟା 2-3 ଘଣ୍ଟା ଯିବ, ସେମାନେ 2-3 ଘଣ୍ଟା ୱେଟ୍ କରିଥିବେ।
2-3 ଘଣ୍ଟା ତ ରୋଷେଇ କରୁଛୁ।
ଆରେ ମୁଁ କ'ଣ ଗୋଟେ ଚିକେନ୍, ତାଙ୍କର ଚିକେନ୍ ହବ, ମଟନ୍ ହବ, ବିରିୟାନୀ ହବ, ସେସବୁ ଖାଇବେ ସେମାନେ।
ତେଲ ପଡୁଥିଲା।
ତେଲ ପଡ଼ିବନି ନା।
ଟାଇମ୍ ବଞ୍ଚିବା ପାଇଁ ପାଣିରେ କରିଦେଲେ।
ନା, ତେଲ ପଡ଼ିଥିଲା। ସେଇଠି ମୁଁ 2 ବର୍ଷ କୁକିଂ କରିଛି ହେଲା। କୁକିଂ କରିକି ତାପରେ ଏତେ ବଡ଼ ନାଁ କମେଇଛି। ଆଉ ସେଠି ତାମିଲନାଡ଼ୁ ଯିବ, ପଚାରିଦେବ ଶ୍ରବଣ, ପଚାରିଦେବ, ସବୁ ଜାଣିଛି।
ମୁଁ ତ ଚେନ୍ନାଇ।
ତିନି ମାଙ୍କଡ଼ ବଇଛି।
ତିନି ମାଙ୍କଡ଼ ବଇଛି।
ଘେରିକି ବଇଛନ୍ତି।
କି ନେଇଯିବ ଆସିକି ପଛରେ। କ'ଣ କହୁଛୁ? ଆଁ? କିଛି କହୁନି। କ'ଣ ନା ନା, ଏଇ ଯେଉଁ ମସଲା ଯେଉଁ ନାହିଁ ନା, ସେଟା କ'ଣ କହୁଛୁ, ଗୋଟା ଗୋଟା ରହିବ।
ଗରମ ଲାଗୁଛି।
କ'ଣ କରିଥିଲେ ଭଲ ହେଇଥାନ୍ତା?
ଗ୍ରାଇଣ୍ଡରିଂ।
ଏଇଟା ରଜ କୁଇନ ଦେଖିଥିଲା, ରଜ କୁଇନ ଦେଖିନଥିଲା। ଏଠି ତାକୁ ପଚାରିବେ କେମିତି ଚିକେନ୍ କରାଯାଏ, ସେ କହିବ ପ୍ରଥମେ ମସଲା ପକେଇବା, ଏ ମସଲା କେମିତି କରିବା ନା କ'ଣ ଏଇଭଳିଆ ଗୋଟେ କହିବ, ଗ୍ରାଇଣ୍ଡିଙ୍ଗ କରି।
କରିବ।
ଚାଲ, ପାଣି ଟିକେ କରିବା। ଏବେ ଚିକେନ୍ ପକେଇଦେବା।
ହଁ।
ମସ୍ତ। ଏଇ ଦୀପକ ଆଣିଛି ପୁରା ପିସ୍ ଦେଖିକି ଆଣିଛୁ। ତୁ କାଟୁଛୁ ଟିକେ, ତୁ କାଟିକି ଆଣିଲୁ କି?
ନା ବେ।
ଭଲ ପିସ୍ କିନ୍ତୁ ଆସିଛି।
ଲେଗ୍ ପିସ୍ ଗୁଡ଼ା ଦେଇଛି ବା।
ହଁ, ଲେଗ୍ ପିସ୍ ଭଲ ଅଛି, ମାନେ ବେଶୀ କଣ୍ଟା ବାଲା ପିସ୍ ଅଛି। ବ୍ରେଷ୍ଟ ପିସ୍ ତ ମୋତେ ସବୁଠାରୁ ବେଷ୍ଟ ପସନ୍ଦ ମୋର ବ୍ରେଷ୍ଟ ଗୁଡ଼ା, କିନ୍ତୁ କଣ୍ଟା ବାଲା ପିସ୍ ହିଁ ମୋତେ ପସନ୍ଦ। ତତେ କେଉଁ ପିସ୍ ପସନ୍ଦ କେତେ?
ମୋତେ ଦୁଇଟା ସାରା।
ତୋତେ ଚିକେନ୍ ହିଁ ପସନ୍ଦ।
ସେ ତ ଆଉ କିଛି ଖାଇବନି, ମଟନ ଖାଇବନି।
ମଟନ୍ ଖାଇବନି, ଦହି ଖାଇବନି।
ଅଣ୍ଡା ଖାଇବନି, ରସଗୋଲା ଖାଇବନି, କାଲାଜାମ ଖାଇବନି।
କାଲା।
ହଁ, କାଲା ଜାମଟା ଖାଏ।
ଏଇଟା ଶ୍ରବଣର ପିସ୍।
କୋଉଟା କି ପିସ୍? ବ୍ରେଷ୍ଟ ପିସ୍ ମୋର ଫେଭରାଇଟ୍। ବେଶୀ ପ୍ରୋଟିନ୍ ଥାଏ ନା ବ୍ରେଷ୍ଟର। ସେ ଆମେ ଯେଉଁ ଜିମ୍ ଯାଉଥିଲେ ନା, ହେଲା, ଭୁବନେଶ୍ୱର, ସେ ସାର୍ ମାନେ ଗୋଟା କଲିଜା ଖାଇଦିଅନ୍ତି କଞ୍ଚା।
କଞ୍ଚା କଲିଜା।
କଞ୍ଚା କଲିଜା।
କଞ୍ଚା କଲିଜା ଖାଇଦିଅନ୍ତି। ଆଉ କହିବେ ଚିକେନ୍ ତ ଆଣିବେ, ବ୍ରେଷ୍ଟ ଆଣିବେ, ଲେଗ୍ ଆଣିବେ। ଲେଗ୍ର କିଛି ନାହିଁ, ଲେଗ୍ର ସିନା ଖାଲି ଟେଷ୍ଟ ଅଛି, କିନ୍ତୁ ବ୍ରେଷ୍ଟର ପ୍ରୋଟିନ୍ ଅଛି ବେଶୀ।
ଗୁଡୁର କୋଉଟା ପସନ୍ଦ?
ମୋତେ ଲେଗ୍ ପିସ୍।
ଏଠି ଲେଗ୍ ହେନେ ହବ ଆଉ। ଫ୍ରେଣ୍ଡସ୍, ଏବେ ଦେବତସୁରରେ ମୋର ଗୋଟେ ଆର୍ଗ୍ୟୁ ଚାଲିଛି। ଏବେ ମୁଁ ଆଳୁ ପକେଇନି, ହେଲା। ଚିକେନଟା ଦେଖା କେତେ ହେଇଛି। ଚିକେନ୍ ହେଉଛି ମାନେ କଷା ହେଇନି ଏପର୍ଯ୍ୟନ୍ତ, ପାଣିଟା ମରିବ ଆହୁରି, ହେଲା। କହୁଛି ଯେ ଆଳୁ ସିଝିବନି, ହେଲା। ତୁ ଅଛୁ, ମୁଁ କହୁଛି ଆଳୁ ସିଝିଯିବ, ଚିକେନ୍ ତରକାରୀ ହେବା ଯାଏ ଆଳୁ ସିଝିଯିବ। କହୁଛି ଚିକେନ୍ ତରକାରୀ ହେବା ଯାଏ ଆଳୁ ସିଝି ଯାଇଥିବ, ହେଲା। କିନ୍ତୁ ଦେବତୋଷ କହୁଛି ସିଝିବନି। ମୁଁ କହୁଛି 10 ମିନିଟ୍ର ମୁଁ ଆଳୁ ସିଝେଇଦେବି, ହେଲା। ମୁଁ ଯେତେବେଳେ ଆଳୁ ସିଝାଏ ପାଣିର 10 ମିନିଟ୍ ସିଝାଇଥାଏ।
ଯେତେବେଳେ ପାଣିରେ ଆଳୁ ସିଝାଉ, ସେତେବେଳେ ତାର ଫ୍ଲେମ୍ କେତେ ଥାଏ?
କହୁଛୁ।
ସେତେବେଳେ ପାଣିରେ ଦେଇଥାଉ ନା, ସେ ଗରମ ପାଣିରେ ଇଏ ହେଇଯିବ, ସିଝିବନି।
ଗରମ ପାଣିର ହେଇଥାଏ।
ଟିକେ ବଡ଼ ବଡ଼ ତ ଆଳୁ କାଟିଛୁ।
ବଡ଼ ଆଳୁ କଟା, ମୁଁ ଗୋଟା ଆଳୁ ସିଝେଇଦେବି।
ହଉ, ସିଝିଗଲେ ଭଲ କଥା, ଯଦି ନ ସିଝିଲା ଖାଇବୁ ସେଇଭଳିଆ।
ହଁ, ମୁଁ ଖାଇବି।
ତ ତୋ ତାପରେ ସିଝିଯାବ ନା କଣ?
ହେଁ, I hot hot.
Hot ଏଇଟା ନା।
ହଟ୍ ବୟ ଶ୍ରବଣ।
ନା, ତାପର ସିଝେନି, ମୋ ହାତର ଯାଦୁ ଅଛି, ଯାଦୁ ମଲମ ଲଗାଏ ମୁଁ। ଆରାମସେ ସିଝିବ, ବ୍ୟସ୍ତ ହୁଅନି। ଉଫ୍, ଏବେ ଖରାଟା ବଢ଼ିଗଲା। ଉଫ୍, ଭାଇ ସାହେବ, ପ୍ରବଳ ଖରା ହେଉଛି। ପୁରା ଠିକ୍ ଥିଲା, ଯେବେଠୁ ମୁଁ ଛାତ ଉପରେ ଅଛି ସେବେଠୁ ଖରା ବଢ଼ିଗଲା। ହଟ୍ ନା। ଆରେ ବହୁତ ପ୍ରୋସେସ୍ ବାକି ଅଛି। ସିଝିବ, ସିଝିଲା ପରେ ଆମ ଖାଇବା ବି ଟିକେ କଷା ଖାଇବା ବି ପ୍ରୋସେସ୍ ବାକି ଅଛି। ଟିକେ ମୁଁ ଟିକେ ତଳକୁ ଯାଇଥିଲି, ଆଉ ଉପରକୁ ଦେଖିବା କେତେ ବାଟ ଗଲାଣି କ'ଣ। ବେ କୁଆଡ଼େ ପଳେଇଲ ବେ? ପଳେଇଲ କୁଆଡ଼େ ବେ? ଏପଟେ କ'ଣ?
ଆରେ ଭୂମିକମ୍ପ ହେଲା ତ ଜାଣିପାରିଲୁନି?
ଭୂମିକମ୍ପ ହେଲା?
ହଁ।
ଏଇ ଚିକେନ।
ଭୂମିକମ୍ପ ହେଲା, ଏଇଠି ପଳେଇ ଆସିଲେ, ଏଇଠି ପଠେଇଦେଲା ଆମକୁ।
କେତେବେଳେ ଭୂମିକମ୍ପ ହେଲା ବେ?
ଏଇଠି ଲ୍ୟାଣ୍ଡସ୍ଲାଇଡ୍ ହେଲା ତ ଜାଣିପାରିଲୁନି ଆଉ।
ତମ କ'ଣ ମାନେ ସେଠି ଖସରେଇକି ଏପଟେ ନେଇଗଲା?
ଏଇଠି ପରେ ନେଇ ଆସିଲା।
ତ ସେଠି ଖରା ହେଉଥିଲା ନା, ଏଠି ଛାଇ ଗଛଟା ଅଛି, ଗଛ ଛାଇକି ପଳେଇଲୁ। ଆଉ ଇନ୍ଦ୍ରଦେବକୁ ଫୋନ୍ କରିମି କି? ଟିକେ କରିଦେବେ, ଟିକେ ତମ ସ୍କ୍ରିନ୍ଟା ଟିକେ ଟାଙ୍ଗିଦେବେ। ହଁ।
ଇନ୍ଦ୍ରଦେବ।
ଇନ୍ଦ୍ରଦେବ।
ମତେ ଗୋଟେ କଥା, ଆଉ ନହେଲେ ଚିକେନରେ ପାଣି ଦରକାର।
ତୁ ପାଣି ଚିକେନ କ'ଣ ଦେଲୁ ଆଳୁଟା ସିଝିବା ପାଇଁ?
ନହେଲେ ଚିକେନ ତ ପାଣି ବାହାରିଥାନ୍ତା।
ମୁଁ କହୁଛି କ'ଣ କହନି, ଏବେ ଯେଉଁ ପାଣିଟା ମାନେ ଇଏ ହେଇଯିବ ନା, ତାପରେ ଯେଉଁ ପାଣିଟା। ଫାଇନାଲି ଟିକେ ଚିକେନଟା କଷା ଭଳିଆ ଦେଖାଗଲା ନାଇଁ ଏତେ ସମୟ ପରେ। ଦୀପ୍ତି, ଟିକେ ଟେଷ୍ଟ କର। ଦୀପ୍ତି, ଟିକେ ଦେ।
ଆଗେ ତୁ ଟେଷ୍ଟ କର।
ହଁ ନା, ତମେ ଆଉ ଟେଷ୍ଟ କର।
ଆଗେ ଆଳୁ ସିଝିଛି ନା?
ଆଳୁ 90% ସିଝିଗଲାଣି। ଦେବ, କ'ଣ ଦେବୁ?
ଚିକେନ କଷା।
କହିଲା କ'ଣ ନା ସିଜିନ୍ ବେ, ମୁଁ କହୁଛି 20 ବର୍ଷର ଏକ୍ସପିରିଏନ୍ସ ମୋର।
ଏଇ ଚିକେନ କେତେ ସିଝିଲାଣି, ଛଡ଼ି ଯାଉଛି।
ହଁ, ଚିକେନ।
ଚିକେନ୍ ଛାଡ଼ିଯାଉ।
ବେଶୀ ସିଝିଗଲା।
ଭାଇ, ସବୁ ଛାଡ଼ିକି ପଳେଇଲେଣି, ଚିକେନଟା ଛାଡ଼ିବନି ନା? ଦୁନିଆର ସବୁ ଛାଡ଼ି ଦେଇ, ସବୁ ଜିନିଷ ଦୁନିଆରେ ଛାଡ଼ି ଦେଇକି ପଳେଇବ ନା କ'ଣ ଦୀପ୍ତି? ହେଁ, ଆଉ ତୁ ରୋଷେଇ କରିବୁ, ତୁ ଖାଇବୁନି ନା? ଯଦି ଆଉ କିଛି ଗୋଟେ ପକେଇ ଦେଇଥିବୁ, ଗଲ ଜିନିଷ ପକେଇ ଦେଇକି ଆମକୁ ଥର ମାରି ଦେଇଥିବ, ମାରିବା ପାଇଁ ଚାହୁଁଥିବୁ। ଆଗ ତୁ ଟେଷ୍ଟ କର ନା କ'ଣ ଦୀପ୍ତି?
ଗଲା ଜିନିଷ ମୁଁ ଏବେ ଦେବିନି। ମାନେ ସେ ଏଇଟା କରି ସାରି ଖାଇ ସାରିଲା ପରେ ମୁଁ ତ ପକେଇଦେବି, ମାନେ ଖାଇଲା।
ହଉ ଭାଇ, ନିଜ ଲୋକ ହିଁ ମାରନ୍ତି, ପର ଲୋକ କିଏ ମାରିପାରିବେ?
ଲୋକ ତ ସାହସ ନଥାଏ। ଫାଇନାଲି ଆମ ଚିକେନ କଷା ବୋଧେ ହେଇଗଲା।
ଫାଇନାଲି ହେଇଗଲା।
ହଉ, ତୁ ଟେଷ୍ଟ କର ଆଗ।
ଟେଷ୍ଟ କରିବ।
ଦୀପ୍ତି, ଗୋଟେ ନେ, ଟେଷ୍ଟ କର।
ଇସ୍ କି ଗରମ!
ଆଉ ଗରମ ହବନି ଆଉ କ'ଣ ଥଣ୍ଡା ହବ?
ଲୁଣ ପଡ଼ିବ ନା ଆଉ?
ଲୁଣ।
ପଡ଼ିବ।
ଲବଣ ଟିକେ ପକାଅ। ହେଇଛି ନା?
ତୁ ନଉନୁ।
ହୁଁ, ମୁଁ ଖାଇବି, ତମେ ଖାଅ ଖାଅ ଖାଅ। କେମିତି ହେଇଛି? ଏ କେମିତି ହେଇଛି ଟେଷ୍ଟଟା ଦେବ କହ।
ଠିକ୍ ଅଛି।
ଠିକ୍ ଠାକ୍।
ଟିକେ ଲଙ୍କା ହେଇଥାନ୍ତା।
ଟିକେ ଲଙ୍କା ହେଇଥାନ୍ତା। କ'ଣ ସବୁ କମ୍ ହେଇଛି ନା କ'ଣ? ହେଁ, ଲଙ୍କା ବା ଏତେ ପକେଇଲ ଯେ।
ଲଙ୍କା ଟିକେ, ଲୁଣ ଟିକେ।
ହଉ, ପକେଇ।
ଲଙ୍କା ଠିକ୍ ଅଛି।
ଲୁଣ ଟିକେ ପକେଇଦେବା। ଲୁଣ ସେଇଥିପାଇଁ ଟେଷ୍ଟ ଲାଗୁନି, କାରଣ ଲୁଣ ଟିକେ କମ୍ ଥିବ ବୋଧେ, ସେଇଥିପାଇଁ ଟେଷ୍ଟ ଲାଗୁନି।
ଗରମ ଅଛି।
ଫ୍ରଣ୍ଟ।
ଦେଖିବା ଖାଇବା। କେତେ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଏମିତି ଖା।
ଲୁଣ ପଡ଼ିବ ନା?
ହୁଁ।
ଲୁଣ ପଡ଼ିବ।
20 ବର୍ଷର ଏକ୍ସପିରିଏନ୍ସ, କ'ଣ ଖାଲି ଇଏ ଭାବୁଛ, ମଜାକ ଭାବୁଛ? ମୁଁ କହୁଛି ଟିକେ ହାଇ ଫ୍ଲେମ୍ କରିକି ଟିକେ ଇଏ କର, କଷ।
ସ୍ମେଲଟା ଶୁଣୁଛୁ ନା? ସ୍ମେଲଟା ଶୁଣୁଛୁ ନା?
ଏଇଟାର ଭଲ ସ୍ମେଲଟା ବାହାରୁଛି। ହାଇ ଫ୍ଲେମ୍ କଲା ବେଳକୁ ଭଲ ସ୍ମେଲଟା ଆସୁଛି।
ଧନ ଲାଗି ଯାଇଥିବ, ଖାଇବୁ ପୋଡ଼ା ଚିକେନ।
କିଛି ଲାଗିବନି। ମୁଁ ପୁଣି କହିଥିଲି ନା ଆଳୁ ସିଝିଯିବ ବୋଲି, କ'ଣ ହେଲା?
ହୁଁ, ତୋ ଚକରେ ଚିକେନ ସବୁ ଖସିଗଲାଣି।
ଚିକେନ ଖସିଗଲାଣି।
ଦେଖ, ଚିକେନ ଖାଲି କଣ୍ଟା।
ଟିକେ ଫେଭିକ୍ୱିକ୍ ପକେଇଦେବା କି?
ଜଏଣ୍ଟ ହେଇଯିବ।
ଜଏଣ୍ଟ ହେଇଯିବ।
ଦେ, ପାଣି ଦେ, ପାଣି ଦେ, ପାଣି ଦେ।
ପାଣି ଦେବା, ଏ ପଛରେ ଅଛି।
ଏତିକି।
ହୁଁ, ଏତିକି।
ଏତିକି ପାଣି ତ?
ଆଉ ଟିକେ ପକା।
ଦେଖୁନୁ।
ଦେଖୁଛି ମୁଁ।
ବେଶୀ ପାଣି ହେଇଯିବ।
ପାଣି ପଡ଼ି ସାରିଲା ପରେ ଭଲ ଟିକେ ଫୁଟେଇଦେବା, ହେଇଯିବ ଆଉ।
ବେଶୀ ପାଣି।
ହୁଁ, ନା, ଟିକେ ବନ୍ଦ କରାହେଇଛି, ଲୋ ଫ୍ଲେମ୍ କରାହେଇଛି। ଆଜି ପୁରା ଦେଶୀ ଷ୍ଟାଇଲରେ ଖାଇବା ପୁରା। କ'ଣ କଦଳୀ ପତ୍ରରେ ଅଧା କାଟିଦେବୁ କି? ଏତେ ବଡ଼? ହଁ, ଏତେ ବଡ଼ କ'ଣ ହବ? କଥା ଜାଣିଛୁ ନା କ'ଣ ଯେମିତି ମୋର ପରଦିନ ଏକ୍ଜାମ୍।
ତୋର ତ ହେଇଯାଇଥିବ।
ମୋର ହେଇଯାଇଥିବ। ଏପଟେ ବସି ଭିଡ଼ିଓ ଚାଲିଛି। ଫାଇନାଲି ଆମର ପୁରା କଦଳୀ ପତ୍ରରେ ବଡ଼ା ସରିଛି। ଆଉ ଦେବ, ଟେଷ୍ଟ କର, ଭଳିଆ ଲାଗୁଛି। କ'ଣ ଅଛି ଟେଷ୍ଟ? ହୁଁ, ଦେବ ରୋଷେଇ କରୁଛି।
ଦେବ ନା, ଶ୍ରବଣ।
ମୋର ଏକ୍ସପିରିଏନ୍ସଟା ପଡ଼ିଛି ୟା ଭିତରେ, ଆଉ କିଛି ନାହିଁ। କଳା ଠିକ୍ ଅଛି ତ ଦେବ?
ଠିକ୍ ଅଛି।
ଠିକ୍ ଅଛି, ଠିକ୍ ଅଛି।
ଟିକେ ଆଉ।
ଖାଇବାଟା ପୁରା ଜବରଦସ୍ତ ହେଲା। ଦେବ ତ ରୋଷେଇ କରୁଛି ମାନେ ଗୋଟେ କିଛି ରହିବନି, ଦାନା ନାହିଁ। ଦୀପ୍ତି, କେମିତି ଲାଗିଲା ଖାଇବା?
ହଁ, ଠିକ୍ ଅଛି।
ପରଫେକ୍ଟ ତ ପୁରା, କିଛି ନାହିଁ, ଦେଖନ୍ତୁ ପୁରା ଫାଙ୍କା। Thank you ଦେବ। ହଁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ 1K subscriber ପାଖାପାଖି ଆମେ ହେଇଗଲାଣି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। 1Kର ସେଲିବ୍ରେସନ୍ ବି ଆସିବ ଭିଡ଼ିଓ।